ଦଶହରାରେ କଳାକନା ବୁଲାଇଲେ ଲୁଟେରା। ଭୁବନେଶ୍ୱର ବରମୁଣ୍ଡା ଟେଲକୋ କଲୋନୀରେ ଚୋରି ହୋଇଛି। ଭରତପୁର ଥାନାରେ ଏନେଇ ରାକେଶ ରାଉତ ଅଭିଯୋଗ କରିଛନ୍ତି। ମଙ୍ଗଳସୂତ୍ର, ସୁନା କାନଫୁଲ, ଚେନ୍ ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ଅଭିଯୋଗ ପାଇବା ପରେ ଛାନଭିନ ଆରମ୍ଭ କରିଛି ପୋଲିସ।
ଏ ହେଉଛି Baramunda Telco colony, quarter number F92। ଏ ଚିତ୍ର ଆପଣ ଦେଖୁଥିବେ, ଯେତେବେଳେ କମିଶନରେଟ୍ ପୋଲିସ ବା ଭରତପୁର ଥାନା ପାର୍ବଣର ସୁରକ୍ଷା ବ୍ୟବସ୍ଥାରେ ବ୍ୟସ୍ତ ରହିଥିଲା, ସେତେବେଳେ ଏଇ ଘରେ କଳା କନା ବୁଲାଇଥିଲେ ଲୁଟେରା। ମୁଁ ସିଧାସଳଖ ଚିତ୍ର ଦେଖେଇବାକୁ ଆପଣଙ୍କୁ କହିବି। ଏ ହେଉଛି ଏକ ସରକାରୀ କ୍ୱାର୍ଟର ଏବଂ ଏ ଦେଖୁଥିବେ ସେଇ ଦୃଶ୍ୟ ଯେଉଁଠାରେ ଘରେ ପଶିବା ସହିତ ଯେଉଁ ଜୁଏଲାରୀ ସାମଗ୍ରୀ ଥିଲା, ଗୋଟେ ସୁନା ଚେନ୍, ମଙ୍ଗଳସୂତ୍ର ଏବଂ ନଗଦ ଟଙ୍କା, ଏ ସବୁକୁ ନେବା ସହିତ ପାସବୁକକୁ ମଧ୍ୟ ଛିନଭିନ କରି ପକାଇଛନ୍ତି। ଘଟଣାସ୍ଥଳରେ ଭରତପୁର ପୋଲିସ ଆସିକି ତଦନ୍ତ ଆରମ୍ଭ କରିଛି ଯେ କିଭଳି ପରିସ୍ଥିତିରେ ତାଲାକୁ ଭଙ୍ଗାଗଲା, କିଭଳି ପରିସ୍ଥିତିରେ ଘରେ ଲୁଟେରା ପଶିଲେ, କେତେ ଜଣ ଲୁଟେରା ଏଥିରେ ସାମିଲ ଥିଲେ, ଜଣେ ନା ଏକାଧିକ ଏଥିରେ ଲୋକ ସାମିଲ ଥିଲେ। ପାଖ ଘର ଯେଉଁଗୁଡ଼ିକ ଥିଲା ତାହାକୁ ମଧ୍ୟ ଦେଖାଯାଇଛି ଏବଂ ଏଇଠି ଗୋଟିଏ ଲାଗିଥିଲା ଏଲଇଡି ଟିଭି, ତାହାକୁ ମଧ୍ୟ ନିଆଯାଇଛି, କେବଳ ଖାଲି ଷ୍ଟାଣ୍ଡଟି ରହିଛି। ପୁରା ଯଦି କହିପାରିବା ସମଗ୍ର ଘରଟିକୁ କଳାକନା ବୁଲାଯାଇଛି। ସିଧାସଳଖ ଆଲୋଚନା କରିବା ଯିଏ ମାଲିକ ଅଛନ୍ତି। ଆଜ୍ଞା, କ'ଣ ହେଇଥିଲା ଘଟଣା, ଆପଣ କୁଆଡ଼େ ଯାଇଥିଲେ ଏବଂ ଆପଣ ନଥିବା ବେଳେ କିଭଳି ଭାବରେ ଲୁଟ୍ ହେଲା?
ଆମେ 6:30 ବେଳେ ଦଶହରା ବୁଲିବାକୁ ଗଲୁ। 9:30 ଫେରିଲା ବେଳକୁ, ଆସିଲା ବେଳକୁ ଆମ କବାଟ ଖୋଲା, ଭଙ୍ଗା ହେଇ ଚାବି, କବାଟ ଖୋଲା ଅଛି। ଘର ଭିତରେ ପଶିଲା ବେଳକୁ ସବୁ ଆମର ଏଲଇଡି ନାହିଁ, ଜିନିଷ ସବୁ କଳାକନା ବୁଲି ଜିନିଷ ସବୁ ଖାନ ଭିନ ହେଇ ପଡ଼ି ସବୁ ବାହାରେ ପଡ଼ିଛି। ତାର ଉପରକୁ ଗଲୁ, ସେପଟେ ଯାଇକି ଚେକ୍ କଲା ବେଳକୁ, ସେପଟେ ଚାରିପଟେ ବୁଲିଲା ବେଳକୁ ଆଉ କିଛି ନାହିଁ। ହଁ, ପୋଲିସକି ଫୋନ୍ କଲୁ ଆଉ 112କୁ ଫୋନ୍ କଲୁ ଆଉ।
କ'ଣ କ'ଣ ଆଜ୍ଞା ଆପଣଙ୍କର ଚୋରି ହେଇଛି?
ସାର୍, ସୁନା ଚେନ୍ ଥିଲା, ଲକେଟ୍ ଥିଲା, ମଙ୍ଗଳସୂତ୍ର ଥିଲା, ସାଙ୍ଖି ହଳେ ଥିଲା, କାନଫୁଲ ହଳେ ଥିଲା, ରୂପା ଜିନିଷ ପୁଳାଏ ଥିଲା, ବଳା ଏସବୁ ଥିଲା ଛୁଆଙ୍କର। ଆଉ ସେ ଟିଭି ଆଉ ଗ୍ରାଇଣ୍ଡର, 48,000 କ୍ୟାସ୍ ଥିଲା, ନଗଦ କ୍ୟାସ୍ ଟଙ୍କା, ଚେଞ୍ଜ ପଇସା ଥିଲା, ତାକୁ ମୁଁ ଗଣିନୁ, ସେ ବି ଥିଲା ପଇସା।
କ'ଣ ସନ୍ଦେହ କରୁଛନ୍ତି? ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଚାରିପଟେ ଲୋକ ଆଜ୍ଞା ଅଛନ୍ତି, ପ୍ରଥମ ମହଲାରେ ଆପଣ ରହୁଛନ୍ତି, କିଭଳି ଭାବରେ ଆସିଲେ, କେମିତି କ'ଣ ହେଇଥିବ ଆପଣ ସନ୍ଦେହ କରୁଛନ୍ତି?
6:30 ଆମେ ବାହାରି ଗଲା ପରେ ସେ ଫଲୋ କରୁଛନ୍ତି ବାହାରେ ରହିକି। ଆମର ଯେତେବେଳେ ସେଇ ଅନୁସାରେ ସେ ପଶୁଛନ୍ତି ଘର ଭିତରକୁ, ଉପର ସବୁ ଫାଙ୍କା, କ୍ୱାର୍ଟର ବନ୍ଦ ଅଛି, କେହି ବି ନାହାନ୍ତି, ସମସ୍ତେ ଦଶହରା ବୁଲିବା ପଳେଇ। ସେଇ ମୌକାରେ ସେମାନେ ଆସିକି ଘରେ ଭାଙ୍ଗିଛନ୍ତି ଆଉ ଚାବି ଭାଙ୍ଗି ଭିତରେ ପଶିକି ଭିତରେ କବାଟ ଦେଇକି ଭିତର ପଟୁ କାମ କରୁଛନ୍ତି ଆଉ।
ନାଇଁ, ପୂର୍ବରୁ କେବେ ଏମିତି ଆଜ୍ଞା ହେଇଥିଲା କି?
ପୂର୍ବରୁ ସାର୍ କେବେ ଏମିତି ହେଇନି ଏଠି।
କ'ଣ ଆଜ୍ଞା ଆପଣଙ୍କୁ ଲାଗୁଛି କୋଉମାନେ ଏଥିରେ ସମ୍ପୃକ୍ତ ଥିବା? କାରଣ ଗୋଟେ ଜନଗହଳିପୂର୍ଣ୍ଣ ଏରିଆ, ପାଖରେ ବସଷ୍ଟାଣ୍ଡ ଅଛି, ବରମୁଣ୍ଡା ବସଷ୍ଟାଣ୍ଡ ଲାଗିଛି, କ'ଣ ହେଇଥିବ, କୋଉମାନେ ସମ୍ପୃକ୍ତ ଥାଇପାରନ୍ତି?
ସାର୍, ଦୁର୍ବୃତ୍ତମାନେ ଯେଉଁ ଦଶହରା ଭିଡ଼ରେ ଲୋକମାନେ ଥିଲା ସେ ଭିତରେ, ସେଇ ସମୟରେ ଏମାନେ ଦୁର୍ବୃତ୍ତମାନେ ଏ ଘଟଣା ଘଟେଇଛନ୍ତି ଆଉ ମୌକା ନେଇକି ଆଉ।
ଯାହା କହୁଥିଲେ ଯେ ଗୋଟେ ସମୟରେ ଯେତେବେଳେ ଦଶହରାର ଭିଡ଼, ସମସ୍ତେ ପାର୍ବଣରେ ମାତିଛନ୍ତି, ପୋଲିସ ମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ଲାଗି ରହିଛନ୍ତି, ରାବଣ ପଡ଼ିଅଛି ଏବଂ ଭସାଣିରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ ସେଥିରେ ପୋଲିସ ନିୟୋଜିତ ଥିବାବେଳେ ଏପଟେ ଘରେ କଳାକନା ବୁଲାଇଛନ୍ତି ଲୁଟେରା। କିଭଳି ଭାବରେ ଯେଉଁ ଚୋରି ସାମଗ୍ରୀ ଅଛି ତାହା ଫେରି ପାଇବେ ଏବଂ ଯିଏ ଏଥିରେ ଅଭିଯୁକ୍ତ ରହିଛି ସେ କିଭଳି ଦଣ୍ଡ ପାଇପାରିବ ତାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱରଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।